ଜାଳିଦେଲେ ଯୁବତୀ। ବ୍ରହ୍ମପୁର ବଡ଼ ବଜାର ଥାନା ଶାନ୍ତିନଗର ପଞ୍ଚମ ଲାଇନରେ ଏଭଳି ଏକ ଘଟଣା ଆସିଛି। କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଆହତ ହୋଇଛନ୍ତି ସେ। ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର ବେଳେ ବାଟରେ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଆତ୍ମହତ୍ୟାର କାରଣ କିନ୍ତୁ କ'ଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ଏ ଗୋଟେ ଅଭାବନୀୟ ଘଟଣା ଆପଣ ଦେଖୁଛନ୍ତି। ଦେହରେ କିରୋସିନ ଢାଳିକି ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଶେଷରେ ତାଙ୍କର ଜୀବନ ମଧ୍ୟ ଯାଇଛି।
ଆଜିର ଘଟଣା, ଝିଅକୁ ସାଇକେଲଟା ପ୍ରୋବ୍ଲେମ ଥିଲା, ସେ ବାରମ୍ବାର ସୁସାଇଡ ଆଟେମ୍ପ୍ଟ କରୁଥିଲା। ତାକୁ ଆମେ ଜଗି ରଖି ଚଳୁଥିଲୁ। ଆଉ ଆଜି ସେ ତାର ଆତ୍ମହତ୍ୟା, ସେ ଜାଳି ନିଜେ ପୋଡ଼ି ହେଇକି ଆତ୍ମହତ୍ୟା କରିଛି। ତାକୁ ଗୋଟେ 2 ବର୍ଷ 2.5 ବର୍ଷ ହେଲା ହଉଥିଲା। ସେ ଗ୍ରାଜୁଏସନ କରୁଛି ଆମର ଇଏ ମହାମାୟୀ କଲେଜ।